ଖାସ କରି ମାଙ୍କର କେନ୍ତା ପୂଜାପାଠ ଚାଲିছে, ଲୋକଙ୍କର ଭିତରେ କେତେ ଉଷ୍ଣାକି ଦେଖୁଛନ୍ ଆପଣ?
ଦେଖୁন ରୁକ୍ମିଣୀ, ସର୍ବପ୍ରଥମେ କହିଲେ ଚାହିଁବି ଆପଣଙ୍କୁ ଶୁଭେଚ୍ଛା। ଟିକେ ଭିଜୁଆଲ ଦେଖା, ଦୃଷ୍ଟି ଦେଖାବା ଲାଗି ଚାହିଁବି। ଆମେ ଯେନ୍ ସେକ୍ଟର 20 ଯେନ୍ ଅଛୁ, ରାଇଜିଂ ଫିଲ୍ଡ ଯେନ୍ ଦୁର୍ଗା ମଣ୍ଡପରେ ଅଛୁ, ଏଇଟା ଗୋଟେ ସେଲୁଲାର ଜେଲ୍ର ରୂପ ଦିଆହେଇଛି। ଜେଲ୍ ଭିତରେ କେନ୍ତା କରି କଏଦୀ ମାନେ ରହେସନ୍, ସେମାନେ କେନ୍ ହିସାବରେ କାମ କରସନ୍, କେନ୍ତା ରହେସନ୍, ଇ ସବୁ କଥାକେ ନେଇକରି ଆପଣ ଦେଖୁଛନ୍ ଯେ କେନ୍ତା ହିସାବରେ ଗୋଟେ ସୁନ୍ଦର ପରିବେଶ କରାହେଇଛେ। ଆର୍ ପୁରା ଯଦି କହେମା, ରାଉରକେଲା ସହରେ 109ଟା ମେଢ଼ କରାହେଇଛେ। 109ଟା ମେଢ଼ନେ ମାଙ୍କର ପୂଜା ଚାଲିଛେ। ନିଶ୍ଚିତ ରୂପରେ ଆପଣ ଜାଣିଛନ୍ ଯେ ଇନୁ ବଙ୍ଗାଳୀ ଠାନୁ ଆରମ୍ଭ କରିକି ଦେଶର ସବୁ ରାଜ୍ୟନୁ ଲୋକ ଇନେ ରହସନ୍, ସବୁ ଲୋକମାନେ ଇନକେ ଆସନ୍, ସମସ୍ତେ ପୂଜା କରିଥିସନ୍। ଟିକେ ପ୍ରତିକ୍ରିୟା ନେମା, ଯେନ୍ ଜେଲ୍ ଭିତରେ ମାଙ୍କର ପୂଜା ଚାଲିଛେ, ଯୋଉ ଏଭଳି ଆକୃତି କାହିଁ କରୁଛନ୍ତି ଏଥର ଜେଲ୍ ଭଳିଆ?
ଆମର 20 ନମ୍ବର ପୂଜା କମିଟିରୁ, ଏବିସି ବ୍ଲକ ପୂଜା କମିଟିରୁ ସବୁବେଳେ ନୂଆ ନୂଆ ତୋରଣ ଆମେ ଦେଉ, ଯେଉଁଟାକି ଐତିହାସିକ, ଲୋକଙ୍କ ପାଇଁ କିଛି ଶିଖିବାର ଅଛି, ଯୁବପିଢ଼ି କିଛି ଜାଣିବାର ଅଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏଇ ଇତିହାସର ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ସେମାନଙ୍କୁ କେମିତି ନିର୍ଯାତିତ କରୁଥିଲେ ବ୍ରିଟିଶ ସରକାର, ଯାଇକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯେଉଁ ସେଲୁଲାର ଜେଲରେ ଥିଲେ, ସେମାନେ କିପରି ମାନେ ନିର୍ଯାତିତ ହେଉଥିଲେ ଏବଂ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେଇକୁ ଆମେ ଯୁବପିଢ଼ିକୁ ଶିଖାଇବା ପାଇଁ ଆମେ ନୂଆ ତୋରଣର ଭେଟି ଦେଇଛୁ। ଏବଂ ଏଇ ଭିତରର ମାନେ ଯେଉଁ ଠାକୁର ଅଛନ୍ତି, ମଣ୍ଡପ ଭିତରେ ଆମେ ନୃସିଂହଙ୍କର ଅବତାର ପ୍ଲସ୍ ଦଶ ଅବତାରର ଇଏ ମହକ ଦେଇଛୁ ଏବଂ ତାକୁ ଜୀବନ୍ତ ରୂପ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏଇ କମିଟି ଆମର ଏବିସି ବ୍ଲକ ସେକ୍ଟର 20 ବ୍ଲକର ସମସ୍ତ ସଦସ୍ୟ ମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଯେ ସେମାନଙ୍କୁ ମାନେ ସମସ୍ତଙ୍କର ସମର୍ପଣ ଭାବ ରହିଛି ଏ ଦୁର୍ଗା ମଣ୍ଡପ ପ୍ରତି। ଆଉ ସେମାନଙ୍କୁ ଧନ୍ୟବାଦ ଦେବି, ଆମର ସବୁ କମିଟିର ସଦସ୍ୟମାନଙ୍କୁ। ଆଉ ବାହାରର ଯେଉଁ ସିନେରୀ ଆମେ ଲାଗିଛୁ 25 ଦିନ ହେଲା ଏଇ ଯେଉଁ ପ୍ରୋଗ୍ରାମ ପାଇଁ, ଆଉ ଏ 25 ଦିନର ଅକ୍ଳାନ୍ତ ପରିଶ୍ରମ। କିନ୍ତୁ ଆଜି ବର୍ଷା ସତ୍ତ୍ୱେ ବି ଆମ ପାଖରେ ଲୋକଙ୍କର ଭିଡ଼ ବି ଜମିଛି ଆଉ ଲୋକମାନେ ଖୁସି ହେଉଛନ୍ତି, ଯାହା ହଉ ନୂଆ ନୂଆ ଗୋଟେ ତୋରଣ ଆମେ ଦେଇଛୁ ବୋଲି। ଆଉ ସମସ୍ତଙ୍କର ଗୋଟେ ଷ୍ଟେଟ୍ ତୋରଣ ଆମେ ଐତିହାସିକ କିଛି ଶିଖେଇବା ପାଇଁ ତାକୁ ଆମେ ରୂପ ଦେଇଛୁ।
ନିଶ୍ଚିତ ରୂପରେ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ
ନିହାତି ରୂପେ ଦୁଇଟା ଜାଗାନୁ ଭିନ୍ନ ଭିନ୍ନ ଚିତ୍ର ଆମେ ଦେଖିଲୁ ଯେ ରାଉରକେଲାରୁ ଗୋଟେ ପ୍ରକାର ଚିତ୍ର, ଭିନ୍ନ ଢଙ୍ଗେ ସେଲିବ୍ରେସନ ଚାଲିଛେ, ସୁନ୍ଦର ତୋରଣ ବନାଯାଇଛେ। ସେନ୍ତା ସମ୍ବଲପୁରନୁ ଭିଲ୍ ଚିତ୍ର ଦେଖୁଥିଲେ ସଞ୍ଜୟ, ରାଉରକେଲାରୁ ଚିତ୍ର ଦେଖୁଥିଲେ ପବନ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।